କେଡ଼େ ଗର୍ବ କରି କହିଦେଲେ ଯେ ଆମେ ଯେନ୍ଟା ବି ଗାମା, ଆମେ ଯେନୁ ଛାଡ଼ମା, ଆମର ଭାଇ ସେନୁ ଆରମ୍ଭ କରବେ। ଦେଖୁ, ଆମେ ହେଲା ଆଘଲିଆ, ଆମେ ନେଇକରି ଛାଡୁଛୁ, ଉଠିଲେ ସେନୁ ଗାଇବ। ତୁମର ପ୍ରଶ୍ନ ଉତ୍ତର ବି ଯାଇଛେ। ଏ ପିଲା କା ବୋଲଛେ? ଆରେ ମୁହଁ ମାଡ଼ି ପଡ଼ବୁ ରେ ମନ, ଦେଖି ଚାହିଁ ଚାଲ।
ମୁହଁ ମାଡ଼ି ପଡ଼ବୁ ରେ ମନ, ଦେଖି ଚାହିଁ ଚାଲ। ମୁହଁ ମାଡ଼ି।
ଏ ବାବୁ, ଗୀତର ଗୋଟେ ସ୍ୱର, ତାଳ, ଲୟ ସବୁକେ ନେଇକିରି ଯିବାର ଲାଗି ପଡସି।
ତୁଇ ଗାଇଲୁ।
ହଁ।
ମହାମାରୀ ପାର করে ଦେଖେ ଚାହିଁ ଚାଲ। ଏ ମୋରୁ ଏନ୍ତା ଥିଲେ।
ହେଟା ବଲଦ ଖୋଜାଲା ବେଲେ ହେନ୍ତା କିଲ୍ଲାସ।
ହେନ୍ତା ଯଦି, ହେନ୍ତା ହୀନ ନଜରିଆ ବୁଢ଼ା ମାନେ ହେଲେ ଯାଇକିରି ଏନ୍ତା ଗାନା ଥିବ ଯାସ।
ହଁ। ହଁ।
ନା ବୁଝିଲୁ?
ହଁ।
ବାପରେ, ସେ ଗୀତ କିଏ ଶୁଣବାରେ ଏନ୍ତା ଗୀତ?
ହଁ।
ଧନ ବସିଛନ୍ ଲୋକ ଶୁଣୁଛନ୍ ବଢ଼ାରେ।
ଏ ପିଲା, କାଁ ଘରକୁ ଡାକିଛୁ ବୋଲେ ନାଇଁ ଶୁନୁ।
ହଁ।
କାଁ ବୋଲଛେ? ଆରେ ମୁହଁ ମାଡ଼ି ପଡ଼ବୁ ରେ ମନ, ଦେଖି ଚାହିଁ ଚାଲ। ମୁଇଁ ତୋର କାଁ ଦୋଷ କଲି?
ଆର୍ ମୂର୍ଖ ବେଶୀ କାଲେ ମୁଇଁ ହେଲେ କାଁ କରିବି?
ମୁଇଁ ତୋର କାଁ ଦୋଷ କଲି? ହେ ତାକେ ଦେ ଯେ ଦେଖବା ହେ। ଆରେ ବାଟ ଭୁଲି ଗଲେ। ଯଦି ବାଟ ଭୁଲି ଯିବୁ, ଆରେ ଧରି ନେବା କାଲ। ରାଧାଙ୍କର ଆବିର୍ଭାବର କଥା ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ। ତୁମର ଗୀତର ମାଧ୍ୟମ ସୋର୍ସ ଠିକ କର ଭାଇ। ସଭାରେ ମୂର୍ଖ ନେନ। ଏଟା କିଏ ନେରିଆକେ ନାଚି ଆଇଛ? ଇ ସଭା ଦେବୀ ଗୁରୁ ମାନେ ଥିବେ। ଟିକେ ଚିନ୍ତା କରିକିରି କଥାବାର୍ତ୍ତା କହ। ଏ ବାବୁ, ରାଧା।
ରାଧା।
ଇ ଯୁଡ଼େ ଅକ୍ଷରର ଅର୍ଥ ଯଦି ଆମେ ବୁଝମା, ଆମକୁ ସଖାଲ ପାଇବା। ଖାଲି ରା ଆଉ ଧା।
ଧା।
ତ ବାବୁ ଛାଡ଼ିଆ, ରାଧା କେନ ଥିଲେ?
କେନ?
ବହି ପୁରାଣ। ହଁ? ରାଧା।
ହଁ।
ରା ରେ ହେଲା ରାସ।
ରାସ।
ଧାରେ ହେଲା ଧାରଣ।
ଧାରଣ।
ରାସକୁ ଧାରଣ କରିବାର କ୍ଷମତା ଯାହା ପାଖରେ ସମ୍ପୂର୍ଣ୍ଣ ରୂପେ ଭରି ହେଇଛି, ସେ ହେଲେ ଜଗତ ଜନନୀ ମାତା ଶ୍ରୀ ରାଧା। ବାବୁରେ, ହେଇଛେ କାଣା?
କାଣା?
ରାଧା କେନ୍ ଯୁଗର?
ହଁ।
ଆମେ ବୋଲଛୁ ଦ୍ୱାପର ଯୁଗେ କୃଷ୍ଣ ରାଧା ହେଲେ।
ହଁ।
କିନ୍ତୁ ନୁହେଁ।
ନୁହେଁ।
ରାଧା କୃଷ୍ଣ ସୃଷ୍ଟି ଆରମ୍ଭରୁ ଅଛନ୍।
ହଁ। ହଁ।
ହେଇଛେ କାଣା?
କାଣା?
ଏ ପିଲା, ଗଣେଶ, ଜନନୀ ଦୁର୍ଗା, ରାଧା, ଲକ୍ଷ୍ମୀ, ସରସ୍ୱତୀ, ଇ ଯେନ୍ ପାଞ୍ଚଟା ଦେବୀ ଅଛନ୍, ହଁ, ମାନେ ହେଲେ ପ୍ରକୃତି ଦେବୀ।
ହଁ। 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 ହଁ।
ଇ ମାନେ ଯୋନିରୁ ଜାତ ନାଇଁ ହନ୍।
ହଁ।
ହଁ?
ହଁ।
ତ ହେଇଛେ କାଣା?
ହଁ।
ଏ ପିଲେ, ଆରେ ଏଥୁ ଅନ୍ତେ ଆନ କଥା। ଆରେ ଶୁଣ ଦେଇ। ପ୍ରକୃତି ଦେବୀଙ୍କ ପୁରୁଷ ସେହି ନିରାକାର ବ୍ରହ୍ମ। ବ୍ରହ୍ମ। କାଣା କଲେ? ହଁ। ଆର ବ୍ରହ୍ମ ଯୋନି ପୁର ଲୀଳା ଆର କରନ୍ତି ରହିଲା। ବାବୁରେ, ବ୍ରହ୍ମଯୋନିପୁରରେ ସେଇ ଅନାଦି ପୁରୁଷ ନିରାକାର ବ୍ରହ୍ମ ଲୀଳା କରୁଛନ୍। ଘଟଣା କାଣା ହେବା? ଆରେ ଲୀଳା କରିବାରୁ ଲକ୍ଷ୍ମୀ ସ୍ୱେଦ ଯେ ଗଲିଲା। ଏ ପିଲା, ଆରେ ଲୀଳା କରିବାରୁ ଲକ୍ଷ୍ମୀ ସ୍ୱେଦ ଯେ ଗଲିଲା। କ୍ଷୀର ସମୁଦ୍ର ପଡ଼ିଲ ବେନି ଭାଗ ହେଲା। ବାବୁରେ, ଲକ୍ଷ୍ମୀଙ୍କର ସ୍ୱେଦ ବାବୁ କ୍ଷରିତ ହେଇକିରି କ୍ଷୀର ସମୁଦ୍ର ପଡ଼ିକିରି ଦୁଇ ଭାଗ ହେଇଛେ। ଏ ପିଲା, ତହୁଁ ବେନି ଗୋଟି କନ୍ୟା ଉତ୍ପନ୍ନ ହୋଇଲେ। କ୍ଷୀର ସମୁଦ୍ର ମଧ୍ୟରୁ ଯୋଡ଼େ କନ୍ୟା ଜାତ ହେଲେ, ସେ ଦୁହି କନ୍ୟା କେନିକେ ଗଲେ? ଆଜ୍ଞା, ଜଣେ ବିଷ୍ଣୁଙ୍କୁ ବରିଣ ବୈକୁଣ୍ଠକୁ ଗଲେ। ସେ କନ୍ୟା ବାବୁ ନାରାୟଣଙ୍କୁ ବରଣ କରି ବୈକୁଣ୍ଠକୁ ଫେରିଗଲେ। ଆଉ ଯେନ୍ ଗୋଟେ କନ୍ୟା ରହିଲେ, ସେ କନ୍ୟା କାହିଁ ଗଲେ?
କାହିଁ ଗଲେ?
ଆରେ ବ୍ରହ୍ମାଙ୍କ ବଂଶରେ ଜାତ ହୋଇ ନୀଳସେନ। ବ୍ରହ୍ମାଙ୍କ ବଂଶରେ ଜାତ ହେଇକିରି ନୀଳସେନ ବୋଲି ଗୋଟେ ରାଜା ଥିଲା ତତ୍କାଳ ସମୟରେ। ଆଜ୍ଞା, ବ୍ରହ୍ମାଙ୍କୁ ସେବା କରିଣ ମାଗଇ ସନ୍ତାନ। ହେ ବେଦବର ବ୍ରହ୍ମା, ମୋର କୋଳର ସନ୍ତାନ ନାହିଁ, ମୋତେ ଗୋଟେ ସନ୍ତାନ ପ୍ରାପ୍ତି ହେଉ। ତ ବ୍ରହ୍ମା ଆଉ ଗୋଟେ କନ୍ୟାକେ ନୀଳସେନ ରାଜାକୁ ପ୍ରଦାନ କରିଦେଲେ। ଭାଇ, ମୋର କଥା ଇନ ରହିଛେ। କ୍ଷୀର ସମୁଦ୍ରରୁ ଯୋଡ଼େ କନ୍ୟା ଜାତ ହେଇଛନ୍, ତୁମେ ଇନୁ ଉଠିଲେ ନୀଳସେନ ରାଜା କାଣା କରିଥିଲା? ଯେହେତୁ ମୁଇଁ ଆଠଲିଆ, ଇନୁ ପ୍ଲଟ ଉଠାବ।
ପ୍ରଶ୍ନ।
ହଁ, ପ୍ରଶ୍ନ ଉତ୍ତର ତ ଦିଆ ହେଇଛେ। ପ୍ରଶ୍ନ ମୋର ଆଡୁ ବି ଆସବା, କିନ୍ତୁ ତାର ଟାଇମ ଅଛି। ପହଲା ତୁଇ ତୋର କାମ କର।
ଆଉ 10 ମିନିଟ ଅଛି ଆଜ୍ଞା।
ହଁ।
ଟାଇମ ମୋର ଆଡୁ ଅଛି।
ହଁ।
କଳା କ୍ଷେତ୍ର ତ ବୋହିଦାରକଟା ସାଙ୍ଗେ ଅଛୁ।
ହଁ।
କାଁ ବୋଲୁଛୁ ରେ ପିଲା କାନ୍ଧି? ଏ ପିଲେ, ପିଲେ ବୋ। ତିରିକିରି ଘଣ୍ଟି ଘଣ୍ଟା ଘଣ୍ଟା ଝିମ୍ ଝିମ୍ ଝୁମ୍ପା ଝୁମ୍ପା।
ଝୁମ୍ପା।
ତିରିକିରି ଘଣ୍ଟି ଘଣ୍ଟା ଘଣ୍ଟା ଝିମ୍ ଝିମ୍ ଝୁମ୍ପା ଝୁମ୍ପା।
ଝୁମ୍ପା।
ପ୍ରକଟ ପୁରୁଷର ଭାବେ ତଘିଡ଼ି ତଘିଡ଼ି
ଘିଡ଼ି ନାଚତ ରାଧା।
ଦେଖୁଛ କେନ୍ତା ରାଧା ଶ୍ଲୋକ ଆସୁଛି ଯେ?
ହଁ।
ତୁମେ ଯେନ୍ତା କର, ମୁଁ ବି ତଲେ ତଲେ ଯିମି କିନି।
ହଁ।
ମୁଇଁ ବି କୁତେ ଦେଖସି ତ, ଯଦି ଯାଉଛେ ତ ଯାଉଛେ, ନହେଲେ ଘିଚି ଦେମି ଗୋ।
ହଁ। ଯେ ଗାହକ ବାହକ ଦୁହି ଲୋକର ଆୱାଜ ଗୋଟେ ଅଲଗା କିସମର ଆୱାଜ।
ହଁ।
ମୋର ଗାହକ ଭାଇ ତ ଆଁ କଲେ ଆ କରୁଛେ।
ହଁ।
ଆର ମନ ଭାଇ କାଁ ବୋଲା ଜାଣିଛୁ? କେତେ ବାର ପାକ କାଇଁ ଆନେ ବୋଲଛେ। ସେଟା ଚିଂ ପାଂ ଚିଂ ପାଂ ଚିଂ ପାଂ କରୁଛେ। ସେଟା ହା।
ହଁ। ନା, ଏ ସ୍ୱର ମାନେ ଏଟା ସରସ୍ୱତୀ।